ବାଚସ୍ପତିଙ୍କ ପଦରୁ ଇସ୍ତଫା ଦେଲେ ବିକ୍ରମ ଆରୁଖ। ଉପବାଚସ୍ପତିଙ୍କୁ ପ୍ରଦାନ କଲେ ଇସ୍ତଫା ପତ୍ର। ଇସ୍ତଫା ପଛରେ ବ୍ୟକ୍ତିଗତ କାରଣ ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା। କହିଲେ, ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ସେ ନିଷ୍ଠାର ସହ କରିବେ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା ଫଳ। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ଦଶମରେ ପାସ୍ ହାର 93.12%, ଦ୍ୱାଦଶରେ ପାସ୍ ହାର ରହିଛି 87.33%। ଥିରୁଅନନ୍ତପୁରମରେ ସର୍ବାଧିକ 99.91% ପାସ୍। ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଯାଇଛନ୍ତି କଟକ ସ୍ଥିତ କେଶବଧାମ। ସଂଘର ଶିକ୍ଷାବର୍ଗ ପ୍ରଶିକ୍ଷଣ ଶିବିରରେ ଯୋଗଦେବା ସହ ରହିବେ 4 ଦିନ। କାଲି ଆସିବ ଝାରସୁଗୁଡା ଉପନିର୍ବାଚନ ଫଳାଫଳ। 14ଟି ଟେବୁଲରେ ହେବ 18 ରାଉଣ୍ଡ ଗଣତି। ଅପରାହ୍ନ 2ଟା ସୁଦ୍ଧା ସରିବ କାଉଣ୍ଟିଂ। ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। ଏପଟେ ଜନାଦେଶକୁ ନେଇ ଚାଲିଛି ଅଙ୍କ କଷା। ବିଜୟ ନେଇ ତିନି ପ୍ରମୁଖ ଦଳଙ୍କ ଦୃଢ଼ୋକ୍ତି। ଭୀଷଣ ବାତ୍ୟାର ରୂପ ନେଲା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 7 କିମି ବେଗରେ କରୁଛି ଗତି। 14ରେ ମିଆଁମାର ଓ ବାଂଲାଦେଶ ମଧ୍ୟରେ ଉପକୂଳ ଛୁଇଁବ। ପ୍ରଭାବରେ ଓଡ଼ିଶାରେ ଛଟପଟ କରୁଛି ଭୀଷଣ ତାତି। 18 ଯାଏ ନାହିଁ ନିସ୍ତାର। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏମର୍ଜେନ୍ସି ଆଣିପାରନ୍ତି ପାକିସ୍ତାନ ସରକାର। ଏମର୍ଜେନ୍ସି ଲଗାଇବାକୁ ପରାମର୍ଶ ଦେଲା ପାକିସ୍ତାନ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏପଟେ ଅଲକାଦିର ମାମଲାରେ ଇମ୍ରାନଙ୍କୁ 14 ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଅନ୍ୟ ମାମଲାଗୁଡ଼ିକରେ ଶୁକ୍ରବାର ଦିନ ଜାମିନ ନ ମିଳିଲେ ପୁଣି ଯାଇପାରନ୍ତି ଜେଲ୍। ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ରଥଖଳାରେ ସମ୍ପନ୍ନ ହେଲା ଚକ ଅଖ ଲାଗି ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଚକ ଅଖ ସଂଯୋଗ କଲେ ଭୋଇ ସେବାୟତ।